ରଥଯାତ୍ରାରେ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ ହେବନି। କର୍ଡନ ପାସ୍ ନେଇ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଅନୁସାରେ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ କରିବେ ନାହିଁ। ନୀତିକାନ୍ତି ସହିତ ଜଡ଼ିତ ସେବକ ଏବଂ କର୍ମଚାରୀଙ୍କ ବ୍ୟତୀତ ଆଉ କାହାକୁ ପାସ୍ ଦିଆଯିବନି। ଯଦି କେହି ଅନଧିକୃତ ଭାବରେ ପ୍ରବେଶ କରନ୍ତି, ତାଙ୍କୁ ବାହାରକୁ ନେଇଯିବେ ଅଧିକାରୀ। ଅପମାନିତ ନ କରି ଶାଳୀନତାର ସହ ତାଙ୍କୁ ବାହାରକୁ ନେଇଯିବେ। ଏଥିପାଇଁ କର୍ଡନ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ସୁରକ୍ଷାକର୍ମୀଙ୍କୁ ପ୍ରଶିକ୍ଷଣ ଆବଶ୍ୟକ। ମହିଳା ଶ୍ରଦ୍ଧାଳୁଙ୍କ ପ୍ରତି ଅସଦାଚରଣ କଲେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସେବାୟତ ଏବଂ କର୍ମଚାରୀଙ୍କୁ ସମନ୍ୱୟ ରକ୍ଷା କରି ଦାୟିତ୍ୱ ନିର୍ବାହ କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମନ୍ୱୟ ରକ୍ଷା କରି ଦାୟିତ୍ୱ ନିର୍ବାହ କଲେ ରଥଯାତ୍ରା ତ୍ରୁଟିଶୂନ୍ୟ ହୋଇପାରିବ। ପୁରୀ ରଥଯାତ୍ରା ଉପରେ ସାରା ବିଶ୍ୱର ନଜର ରହିଛି। ରଥଯାତ୍ରା ସୁରୁଖୁରୁରେ ସାରିବା ଏବଂ ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଆମର ଦାୟିତ୍ୱ। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ସ୍ୱାସ୍ଥ୍ୟ, ପରିମଳ, ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ସେବାୟତଙ୍କର ନିଷ୍ଠା ଯୋଗୁଁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ଅସୁବିଧା ହୋଇନି।
ଯଦି ଦାୟିତ୍ୱର ସହ ସମନ୍ୱୟ ରକ୍ଷା କରି କାମ କରାଯାଇପାରିବ, ତାହେଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଆମର ସବୁ କାମ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ଗତ ବର୍ଷ ଯେଉଁ ଭୁଲ ହୋଇଥିଲା, ମୁଁ ଆଶା କରୁଛି ଚଳିତ ବର୍ଷ ଏଥିରେ ନିଶ୍ଚିତ ଭାବରେ ସୁଧାର କରାଯିବ। ଆଉ ସେଥିପାଇଁ ଆବଶ୍ୟକୀୟ ତାହାର କିଭଳି ଭାବରେ ପରିଚାଳନା କରାଯିବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ହେଇସାରିଛି। ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛି ଯେ ନିୟମ ଅନୁସାରେ ଯେତେ ଆବଶ୍ୟକୀୟ କର୍ଡନ ପାସ୍ ପ୍ରଦାନ କରିବା କଥା, ତାଠାରୁ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ କରିବେ ନାହିଁ। କେବଳ ପ୍ରଭୁଙ୍କ ରୀତିନୀତି ସହିତ ଜଡ଼ିତ ଥିବା ସେବାୟତ ଅଧିକାରୀଙ୍କର ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି କର୍ଡନ ଯେପରି ଇନର କର୍ଡନରେ ଉପସ୍ଥିତ ନ ରୁହନ୍ତି, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ପ୍ରଦାନ କରିବେ। ଯଦି କୌଣସି ବ୍ୟକ୍ତି, ଅଧିକାରୀ କିମ୍ବା ସେବାୟତ ଅନଧିକୃତ ଭାବେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ତାଙ୍କୁ ଅପମାନ ନ କରି ଶାଳୀନତା ସହିତ ମନ୍ଦିରକୁ ପ୍ରବେଶ, ଶାଳୀନତା ସହିତ ଭିତରକୁ ପ୍ରବେଶ ପାଇଁ ବାରଣ କରିକି ସସମ୍ମାନେ ତାକୁ ବାହାରକୁ ନେଇଯିବେ। ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଭିଡ଼ ନିୟନ୍ତ୍ରଣ। ଅନୁକୂଳ ପାଗ ଯୋଗୁଁ ଏବର୍ଷ ରେକର୍ଡ ସଂଖ୍ୟକ ଜଗନ୍ନାଥ ପ୍ରେମୀଙ୍କର ଆଗମନ ହେବାର ସମ୍ପୂର୍ଣ୍ଣ ଭାବରେ ଆଶା କରାଯାଉଛି। ରଥଯାତ୍ରାକୁ ଯେକୌଣସି ମହିଳା ଏକାକୀ ଆସି ସୁରକ୍ଷିତ ଭାବେ ପୁଣି ଥରେ ନିଜ ବାସସ୍ଥାନକୁ ଫେରିଯିବା ପାଇଁ ବିଶ୍ୱାସ ଜାଗ୍ରତ କରିବା ଆମ ସୁରକ୍ଷା ପରିଚାଳନାର ଏକ ଅଂଶ ମଧ୍ୟ ହେବା ଉଚିତ। ମୁଁ ଯେଉଁ ପ୍ରଥମରେ କ୍ୟାମେରା କଥା କହିଲି, କ୍ୟାମେରାକୁ ମନିଟରିଂ କରିବା ପାଇଁ ଆମର ସମସ୍ତ ଯେଉଁ ଆବଶ୍ୟକ ଯେଉଁମାନେ ବିଶେଷଜ୍ଞ ଟିମ୍ ଅଛନ୍ତି, ସେମାନେ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ ରଖିବା କଥା। ଯଦି କେହି ଅସାମାଜିକ ବ୍ୟକ୍ତି ମହିଳାଙ୍କ ପ୍ରତି ଅସଦାଚରଣ କରେ, ତୁରନ୍ତ ତାକୁ ଏମିତି ଶିକ୍ଷା ଦେବା ଉଚିତ ଯେ ଭବିଷ୍ୟତରେ କେବେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ପାଇଁ ସେ କେବେ ଚିନ୍ତା ବି କରିବ ନାହିଁ।
ତେବେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁଭଳି ଭାବରେ ରଥଯାତ୍ରାକୁ ଆଉ ଦିନ କେଇଟା ବାକି ରହିଛି, କିନ୍ତୁ ତା ପୂର୍ବରୁ ଇଏ ବାରମ୍ବାର ଲଗାତାର ଭାବରେ ପ୍ରାକ୍ ପ୍ରସ୍ତୁତି, ପ୍ରସ୍ତୁତି ବୈଠକ, ତା ସହିତ ସମନ୍ୱୟ କିଭଳି ଭାବରେ ରକ୍ଷା କରାଯାଇପାରିବ, ମନ୍ଦିର ପ୍ରଶାସନ କଥା କୁହନ୍ତୁ, ସେବାୟତ ସେବକଙ୍କ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଉଭୟଙ୍କ ଭିତରେ କିଭଳି ଭାବରେ ଠିକ୍ ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସି ରଥଯାତ୍ରାକୁ ଦେଖିପାରିବେ, ରଥଯାତ୍ରା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କର୍ଡନ ପାସ୍। କର୍ଡନ ପାସ୍ ଇସ୍ୟୁକୁ ନେଇ ମଧ୍ୟ ଏଥରକ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ ହେବ ନାହିଁ। ଯେଉଁମାନଙ୍କର ଅଧିକାର ରହିଛି ସେଇମାନେ ହିଁ କେବଳ ସେଠାରେ ଉପସ୍ଥିତ ରହିବେ ଏବଂ ଯେଉଁମାନେ ଆମେ କହିବା କି ବିନା ପାସ୍ରେ ସେଠାରେ ପ୍ରବେଶ କରିବେ, ସେମାନଙ୍କୁ କିଭଳି ଭାବରେ ଶାଳୀନତାର ସହିତ ସେଠାରୁ ବାହାର କରାଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ରଥଯାତ୍ରାକୁ ଦିନ କେଇଟା ବାକି ରହିଥିବା ବେଳେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ରଥଯାତ୍ରାକୁ ସମାପନ କରାଯିବ, ଭକ୍ତମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ସର୍ବୋପରି ମହାପ୍ରଭୁଙ୍କର ଯେଉଁ ସବୁ ନୀତିକାନ୍ତି ଗୁଡ଼ିକ ରହିଛି।
କିଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସମ୍ପନ୍ନ କରାଯିବ, ସେ ବିସ୍ତୃତ ଆଲୋଚନା ବା ସମୀକ୍ଷା ବୈଠକ ଲଗାତାର ଭାବରେ ବସିଛି। ଲଗାତାର ଭାବରେ ପ୍ରାକ୍ ପ୍ରସ୍ତୁତି କରାଯାଉଛି ରଥଯାତ୍ରାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ କରାଯିବ ଏବଂ କର୍ଡନ ପାସ୍କୁ ନେଇ ମଧ୍ୟ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ କରାଯିବ ନାହିଁ ଏବଂ ନୀତିକାନ୍ତି ସହିତ ଜଡ଼ିତ ସେବକ ଏବଂ କର୍ମଚାରୀଙ୍କର ବ୍ୟତୀତ ଆଉ କାହାକୁ ବି ପାସ୍ ନ ଦିଆଯିବା ପାଇଁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି କେହି ଅନଧିକୃତ ଭାବରେ ପ୍ରବେଶ କରିଥାନ୍ତି, ତାଙ୍କୁ କିଭଳି ଭାବରେ ସସମ୍ମାନେ ବାହାରକୁ ବାହାର କରାଯିବ ସେ କଥା ମଧ୍ୟ କୁହାଯାଇଛି। ତା ସହିତ ମହିଳା ଭକ୍ତ ଯେଉଁମାନେ ରହିଛନ୍ତି, କାହିଁକିନା ପୂର୍ବ ରଥଯାତ୍ରାରେ ଅନେକ ଭିଡିଓ ସେ ସମୟରେ ଭାଇରାଲ ହୋଇଥିଲା, ଅନେକ ଅଭିଯୋଗ ମଧ୍ୟ ଆସିଥିଲା ମହିଳା ଭକ୍ତଙ୍କୁ ଅସଦାଚରଣ ନେଇ, ସେ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଯେ ମହିଳା ଭକ୍ତଙ୍କୁ ଯେଭଳି ଅସଦାଚରଣ ନ କରାହୁଏ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ମଧୁସୂଦନ, ଲଗାତାର ଭାବରେ ଏ ବୈଠକ ବସୁଛି, କିଭଳି ଭାବରେ ଏଥରକର ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଠିକ୍ ସମନ୍ୱୟ ରକ୍ଷା କରାଯାଇ ମହାପ୍ରଭୁଙ୍କ ନୀତିକାନ୍ତଠୁ ଆରମ୍ଭ କରି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ତା ସହିତ ମହିଳା ଭକ୍ତଙ୍କର ସୁରକ୍ଷା, ଏ ସବୁ ଦିଗ ଉପରେ ଧ୍ୟାନ ଦିଆଯାଉଛି, କେମିତି ଦେଖୁଛନ୍ତି ଇଏ ପୁରା ପ୍ରସ୍ତୁତି ବୈଠକକୁ?
ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 10 ସୂତ୍ରୀ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରଥମ ନିର୍ଦ୍ଦେଶନାମା ରହୁଛି ଅଘଟଣ ଶୂନ୍ୟ ରଥଯାତ୍ରା 2026, ଯେମିତି କୌଣସି ଅଘଟଣ ହେବ ନାହିଁ। ଗତ ବର୍ଷ ପହଣ୍ଡି କାର୍ଯ୍ୟ ସୁଚାରୁ ରୂପେ କରାଯାଇଥିଲେ ମଧ୍ୟ ରଥ ଟଣା ସଠିକ ଭାବେ ହୋଇପାରିଲା ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ଅଘଟଣ ଘଟିଲା, 3 ଜଣଙ୍କ ଜୀବନ ଚାଲିଗଲା। ତେଣୁ ଏଭଳି ଯେମିତି ଚଳିତ ବର୍ଷ କୌଣସି ଅଘଟଣ ହେବ ନାହିଁ, ତାରି ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଏ ଅଘଟଣ ଗୁଡ଼ିକ ଯୋଉ ହୋଇଥିଲା, ସେଥିରେ ଦୁଇ ତିନୋଟି ବିଷୟ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେ କିଭଳି ଭାବେ ମାନେ ଯୋଉ ବ୍ୟାରିକେଡ, ମାନେ ଆପଣଙ୍କର ଯୋଉ କର୍ଡନ ରହିଥିଲା, ଅତ୍ୟଧିକ ମାତ୍ରାରେ କର୍ଡନ ପାସ୍ ଇସ୍ୟୁ କରାଯାଇଥିଲା ବା ଇନର କର୍ଡନରେ ଅତ୍ୟଧିକ ମାତ୍ରାରେ ଭକ୍ତ ଯାତ୍ରୀମାନେ ଏବଂ ଭିଆଇପି ମାନେ ରହିଯାଇଥିଲେ। ତେଣୁ ଏଥର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସେବକମାନଙ୍କର ପାଳି ରହିଥିବ ଏବଂ ଯେଉଁ ସେବକଙ୍କର ଆବଶ୍ୟକତା ରହିଥିବ କିମ୍ବା ଯେଉଁ ଲୋକମାନେ ଅଧିକୃତ, ସେଇମାନେ ହିଁ କେବଳ ରହିବେ ଏଥର ଇନର କର୍ଡନ ଭିତରେ। କୌଣସି ଅନଧିକୃତ ବ୍ୟକ୍ତିବିଶେଷ ଇନର କର୍ଡନ ଭିତରେ ରହିବେ ନାହିଁ। ଏବଂ ଯଦି ଇନର କର୍ଡନ ଭିତରେ ରହିଥିବେ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁରକ୍ଷା ଦିଗ ପ୍ରତି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କିଏ ଭିତରେ ରହିଯାଇଥିବେ, ତାଙ୍କୁ ଦୁର୍ବ୍ୟବହାର ନ କରି ତାଙ୍କୁ ଭଲ ବ୍ୟବହାର ଦେଖାଇ କିଭଳି ଭାବେ କର୍ଡନର ବାହାରକୁ ଅଣାଯିବ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଅର୍ଥ ଗତ ବର୍ଷ ଅଧିକ ମାତ୍ରାରେ କର୍ଡନ ପାସ୍ ଇସ୍ୟୁ କରାଯାଇଥିଲା, କେଉଁଠି ନା କେଉଁଠି ମାନେ ଅଘଟଣ ଘଟିଲା କର୍ଡନ ପାସ୍ ଯୋଗୁଁ।
ମଧୁସୂଦନ, ଏ କର୍ଡନ ପାସ୍ ନେଇ ଅନେକ ସମୟରେ ଇଏ ଦେଖିବା ପାଇଁ ମଧ୍ୟ ମିଳିଥାଏ, ଯୋଉ ନେତା ମନ୍ତ୍ରୀମାନେ ଯାଇଥାନ୍ତି ତାଙ୍କ ସହିତ ସେ କର୍ଡନ ଭିତରକୁ ତାଙ୍କର ସମର୍ଥକମାନେ ମଧ୍ୟ ପଶିଯାଆନ୍ତି। ସେ ସମୟରେ ପ୍ରଶାସନ ତରଫରୁ କିଭଳି ଭାବରେ ସେମାନଙ୍କ ଉପରେ ଦୃଷ୍ଟି ଦିଆଯିବ, ସେମାନଙ୍କୁ ଏ କାମରୁ ନିବୃତ୍ତ ରଖାଯିବ ଯେଉଁମାନେ ଏଭଳି ଭାବରେ ଅନଧିକୃତ ଭାବରେ ପ୍ରବେଶ କରିବାକୁ ନେଇ ଚେଷ୍ଟା କରିବେ, କଣ ବ୍ୟବସ୍ଥା ସେ ନେଇ?
ଦେଖନ୍ତୁ, ସମୟ ହିଁ ଉତ୍ତର ଦେଇପାରିବ ଯେ ନେତା ମନ୍ତ୍ରୀଙ୍କ ସହିତ କେତେ ତାଙ୍କ ସହିତ କର୍ମୀ ଯାଉଛନ୍ତି, ମାନେ ଭକ୍ତ ଯାଉଛନ୍ତି, ଏବଂ ସେବାୟତ ମାନଙ୍କ ସହିତ ମଧ୍ୟ କେତେ ଅନଧିକୃତ ମାନେ ସେବକ ବେଶଧାରୀ ଲୋକମାନେ ଯାଉଛନ୍ତି। ସେବକ ବେଶରେ ଆପଣଙ୍କର ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ଭକ୍ତମାନେ ମଧ୍ୟ ପ୍ରବେଶ କରିବେ। ଏଗୁଡ଼ିକ କେବଳ ରଥଯାତ୍ରା ହିଁ କୁହାଯାଇପାରିବ। ଏବଂ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶକୁ କିଭଳି ଭାବେ ପାଳନ କରାଯାଉଛି। ଯଦି ଜଣେ ବ୍ୟକ୍ତି ଅନଧିକୃତ ବୋଲି ଚିହ୍ନଟ କରାଗଲା, ତାଙ୍କୁ କିଭଳି ଭାବେ ଇନର କର୍ଡନରୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦିଆଯାଉଛି। ସେ ନେତା ମନ୍ତ୍ରୀଙ୍କ ସହିତ ଯେଉଁ ଯେଉଁ ବ୍ୟକ୍ତି ବିଶେଷ ମାନେ ଯିବେ, ତାଙ୍କୁ କିଭଳି ଭାବେ ବାହାରକୁ କଢ଼ାଯାଉଛି। ଏବଂ ବଡ଼ କଥା ହେଉଛି କର୍ଡନ ପାସ୍ କେତେ ଇସ୍ୟୁ କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ପୂର୍ବରୁ ଯୋଉ ନିର୍ଦ୍ଧାରିତ କର୍ଡନ ପାସ୍ ହିଁ ଆପଣଙ୍କର ଇସ୍ୟୁ କରାଯିବ, ଅଧିକ ଇସ୍ୟୁ କରାଯିବ ନାହିଁ। ତେଣୁ ଦେଖିବାର କଥା କିଭଳି ଭାବେ କାର୍ଯ୍ୟ କରାଯାଉଛି, କାରଣ ଗତ ବର୍ଷ କର୍ଡନ ପାସ୍ ଏତେ ମାତ୍ରାରେ ହେଇଗଲା, ଯାହାଫଳରେ ବିଭ୍ରାଟ ଘଟିଲା। କର୍ଡନ ଭିତରୁ ସାଧାରଣ ଲୋକମାନେ ଯେଉଁମାନେ କର୍ଡନ ପାସ୍ ଧରିଥିଲେ ସେମାନେ ବାହାରକୁ ଆସିଲେ ନାହିଁ, ଇନର କର୍ଡନ ଭିତରେ ରହିଗଲେ। ପୋଲିସ କେଉଁଠି ନା କେଉଁଠି ସୁରକ୍ଷା ସଠିକ ଭାବେ ମାନେ ଦେଇପାରିଲା ନାହିଁ କିମ୍ବା ତାଙ୍କୁ ଇନର କର୍ଡନ ଭିତରୁ କାଢି ପାରିଲା ନାହିଁ। ଏବଂ ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ଯାତ୍ରୀ କିଭଳି ଭାବେ ସୁରକ୍ଷିତ ଭାବେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିପାରିବ ଏବଂ ସେ ସୁରକ୍ଷିତ ମଣିପାରିବ ଯେ ମୁଁ ଏକୁଟିଆ ଆସିଲି ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଅତି ସୁନ୍ଦର ଭାବେ ଦେଖିଲି। ଏବଂ ତାକୁ କନେକ୍ଟିଭିଟିରେ ଏଆଇ କ୍ୟାମେରା ବା କ୍ୟାମେରା ଉପରେ ମଧ୍ୟ ସେ ଦୃଷ୍ଟିଭଙ୍ଗୀ ପକେଇଛନ୍ତି ଯେ କେବଳ ଏଆଇ କ୍ୟାମେରା ବା କ୍ୟାମେରା ଲଗେଇଦେଲେ ହବ ନାହିଁ, କାରଣ 475 ସ୍ଥାୟୀ କ୍ୟାମେରା ଲଗାଯାଇଛି। କେବଳ କ୍ୟାମେରା ଲଗେଇଲେ ହବ ନାହିଁ, କ୍ୟାମେରା ଉପରେ ନଜର ରଖି ଦୃଷ୍ଟି ରଖି କିଭଳି ଭାବେ ତାର ସଠିକ କାର୍ଯ୍ୟ କରାଯାଇ ପାରିବ, ତାହେଲେ କେଉଁଠି ନା କେଉଁଠି ମହିଳା ଯାତ୍ରୀଟିଏ ନିଜକୁ ସୁରକ୍ଷିତ ମଣିବ ଏବଂ ତୁରନ୍ତ ଯଦି କୌଣସି ଅଘଟଣ ଘଟିବ ସେ ସ୍ଥାନରେ ତୁରନ୍ତ ଯାଇ ସୁରକ୍ଷା ଅଧିକାରୀ ଯାଇ ପହଞ୍ଚି ପାରିବେ ଏବଂ ଯେଉଁ ଯେଉଁଠି କିଛି ବିଭ୍ରାଟ ଘଟିବ ସେଠି ସେଇ ଯେଉଁ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେଇ ସେଇ ଅଧିକାରୀମାନେ ତୁରନ୍ତ ସେଇ ଜାଗାରେ ପହଞ୍ଚି ପାରିବେ। ଏବଂ ଆଉ ଗୋଟେ କଥା କହିଛନ୍ତି, ସୋସିଆଲ ମିଡିଆରେ ଯୋଉ ଗୁଜବ ସୃଷ୍ଟିକାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ ଇଏ ଗୋଟେ ବଡ଼ କଥା। ତେଣୁ ସୋସିଆଲ ମିଡିଆ ଯେହେତୁ ରଥଯାତ୍ରା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଏ ପ୍ରସଙ୍ଗରେ ସମସ୍ତେ ତୀକ୍ଷ୍ଣ ନଜର ରଖିବା ଦରକାର। ଯଦି କୌଣସି ଜାଗାରେ କିଛି ବିଭ୍ରାଟ ଘଟିଲା ବା କିଛି ଅଘଟଣ ଘଟିଲା, ତାକୁ ସୋସିଆଲ ମିଡିଆରେ ପଠେଇ ଆହୁରି ବିଭ୍ରାନ୍ତ କରନ୍ତୁ ନାହିଁ ଏବଂ ସେଇ ସ୍ଥାନରେ ଥିବା ଉପଯୁକ୍ତ ଅଧିକାରୀଙ୍କୁ ଆପଣ ଜଣାନ୍ତୁ, ଯାହାଫଳରେ ସେ ଉପଯୁକ୍ତ ଅଧିକାରୀ ସଠିକ ପଦକ୍ଷେପ ନେଇପାରିବ ଏବଂ କେଉଁଠି ନା କେଉଁଠି ସେଇ ବିଭ୍ରାଟ ବା ମାନେ ବିଭ୍ରାଟକୁ ରୋକାଯାଇ ପାରିବ, ସେ ଅଘଟଣକୁ ରୋକାଯାଇ ପାରିବ। ତେଣୁ ଗୋଟେ ବଡ଼ ବଡ଼ ଆଜି ସୂଚନା ଦେଇଛନ୍ତି ବା ଆହ୍ୱାନ ଦେଇଛନ୍ତି ପ୍ରତ୍ୟେକଟି ଅଧିକାରୀମାନଙ୍କୁ ଯେ କେବଳ ଆପଣ ଅଧିକାରୀ ଭାବେ ମାନେ ଯାଆନ୍ତୁ ନାହିଁ, ମାନେ ସମର୍ପଣ ମନୋଭାବରେ ଯାଇ ମହାପ୍ରଭୁଙ୍କ କାମ କରୁଛନ୍ତି, ଦିନ ରାତିକୁ ଏକ କରି ନିଜର ମାନେ କାମ ମହାପ୍ରଭୁଙ୍କ କାମ, ତେଣୁ ତାକୁ କିଭଳି ଭାବେ ସଠିକ ଭାବେ ମାନେ ସୁବିନିଯୋଗ କରିପାରିବେ, ସମୟ ଅନୁସାରେ କିଭଳି ଭାବେ ସଠିକ କାର୍ଯ୍ୟକାରୀ କରିପାରିବେ ଆପଣ, ତାରି ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏବଂ ଅଘଟଣ ମୁକ୍ତ ଅର୍ଥ ଅଘଟଣ ଶୂନ୍ୟ ରଥଯାତ୍ରା କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମାନେ ଆମେ ନିର୍ଦ୍ଦେଶ କହିପାରିବା ବା ସମସ୍ତ ଅଧିକାରୀମାନଙ୍କୁ ନିବେଦନ କରିଛନ୍ତି ଯେ ଆପଣମାନେ ଆପଣଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଯାହାଫଳରେ ସମ୍ପୂର୍ଣ୍ଣ ରଥଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ ଏବଂ ସମସ୍ତ ଭକ୍ତ କିଭଳି ଭାବେ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବେ ଦର୍ଶନ କରିପାରିବେ ଏବଂ ସେମାନଙ୍କ ଯାତାୟାତ ସୁଗମ ହେବ। ଯେମିତି ଆମର ଯାତାୟାତ ସୁଗମ ପାଇଁ ରେଳ ବିଭାଗ ମଧ୍ୟ ଅନେକ ଟ୍ରେନ୍ ଚଳାଚଳ କରିବ ଏବଂ ଟ୍ରେନ୍ ଯୋଗେ ଯେଉଁ ଭକ୍ତମାନେ ଆସିବେ ସେମାନେ ବଡ଼ଦାଣ୍ଡକୁ ଯେତେବେଳେ ପହଞ୍ଚିବେ, ଯଦି ବର୍ଷା ହେବ କିମ୍ବା ଗରମ ଗୁଳୁଗୁଳି ରହିବ, ତାହେଲେ ଏଇ ଯୋଉ ଟ୍ରେନରେ ଯାତ୍ରୀମାନେ ସେମାନେ ମନ୍ଦିର ପାଖ ପର୍ଯ୍ୟନ୍ତ ଯିବେ କିମ୍ବା ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯିବେ, ସେ ସମୟରେ ଯେମିତି ସମସ୍ତ ବାହିନୀ, ସେ ଅଗ୍ନିଶମ ବାହିନୀ ହୁଅନ୍ତୁ କିମ୍ବା ଯୋଉ ପୂର୍ତ୍ତ ବିଭାଗର କର୍ମକର୍ତ୍ତା ହୁଅନ୍ତୁ କିମ୍ବା ପୋଲିସ ବିଭାଗର କର୍ମକର୍ତ୍ତା ହୁଅନ୍ତୁ, ପ୍ରତ୍ୟେକ ବିଭାଗର କର୍ମକର୍ତ୍ତା ସଜାଗ ହୋଇ ଯଦି କାମ କରିବେ, କେଉଁଠି ନା କେଉଁଠି ରଥଯାତ୍ରା ଅତି ସୁନ୍ଦର ଭାବେ ସମ୍ପନ୍ନ ହୋଇପାରିବ।
ମଧୁସୂଦନ, ଯୋଉ ସେବାୟତ ଏବଂ ପ୍ରଶାସନ ଭିତରେ ଯୋଉ ସମନ୍ୱୟ କଥା କୁହାଯାଉଛି, ଯୋଉ ସମନ୍ୱୟର ଅଭାବ ପାଇଁ ପୂର୍ବଥର ବିରାଟ ତ୍ରୁଟି ବା ବିଭ୍ରାଟ ବା ଦଳଚକଟା ସ୍ଥିତି ଉପୁଜିଥିଲା ଏବଂ ଏ ବର୍ଷ କିଭଳି ଭାବରେ ସେ ସମନ୍ୱୟ ରକ୍ଷା କରାଯିବ, ଯଦିଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେଇକି ରହିଛି, କିନ୍ତୁ ସମନ୍ୱୟ ରକ୍ଷା କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କାହାର ରହିବ, ଦାୟିତ୍ୱ ବା ଉତ୍ତରଦାୟୀ ଏଥିପାଇଁ କିଏ ରହିବେ, ଇଏ ପଏଣ୍ଟକୁ ଆପଣ କେମିତି ଦେଖନ୍ତି ଯେ ୟାର ଗୁରୁତ୍ୱ କେତେ ରହୁଛି ରଥଯାତ୍ରା ସମୟରେ?
ତେଣୁ ଦେଖନ୍ତୁ, ସମନ୍ୱୟର ଅଭାବ ଗତ ବର୍ଷ ରହିଲା, ଯେମିତି ପହଣ୍ଡି ସହଳ ସହଳ ହେଇଥିଲା କିନ୍ତୁ ରଥ ଟଣା ଯାଇପାରିଲା ନାହିଁ।
କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ ଅଧିକ ମାତ୍ରାରେ କର୍ଡନ ପାସ୍ ଯୋଗାଇ ଦିଆଗଲା, କର୍ଡନକୁ କ୍ଲିୟର କରାଯାଇ ପାରିଲା ନାହିଁ, ରଥ ଟଣା ସଠିକ ଭାବେ ହୋଇପାରିଲା ନାହିଁ ଏବଂ ବଳଭଦ୍ର ମହାପ୍ରଭୁଙ୍କ ରଥ ବାଗିଡ଼ିଆ ଧର୍ମଶାଳା ପର୍ଯ୍ୟନ୍ତ ଯାଇ ସେହି ସ୍ଥାନରେ ରହିଗଲା, ମୋଡ଼ ନେଇଗଲା। ଅର୍ଥ ରଥ ନିର୍ମାଣକାରୀ ଯେଉଁମାନେ ଭୋଇ ସେବକମାନେ କିମ୍ବା ରୂପକାର ସେବକମାନେ ଯେଉଁମାନେ ଉପରେ ରହିଥାନ୍ତି କିମ୍ବା ତଳେ ରହିଥାନ୍ତି, ମହାରଣା ବିଶ୍ୱକର୍ମା ମହାରଣା ମାନେ, ସେମାନେ କେଉଁଠି ନା କେଉଁଠି ସଠିକ ମୋଡ଼ ଦେଇପାରିଲେ ନାହିଁ ଏବଂ ତାପରେ ରଥ ଦୌଡ଼ି ଚାଲିଗଲା ବାହାରକୁ, ମାନେ ରଥ ଦୌଡ଼ି ବନ୍ଧା ହୋଇନି, ତାକୁ ଭକ୍ତମାନେ ଟାଣି ନେଇଗଲେ। କେଉଁଠି ନା କେଉଁଠି ସିଏ ମଧ୍ୟ ଗୋଟେ ବିଭ୍ରାଟ ଘଟିଲା ଏବଂ ତାପରେ ଯୋଉ ଅଘଟଣ ଘଟିଲା, 3 ଜଣଙ୍କର ଜୀବନ ଚାଲିଗଲା। ରାତି ସମୟରେ କିଭଳି ଭାବେ ସେ ଯୋଉ ସିସିଟିଭି ସର୍ଭେଲାନ୍ସ କିମ୍ବା ଇଣ୍ଟିଗ୍ରେଟେଡ
ମଧୁସୂଦନ, ଗତ ବର୍ଷର ବିଭ୍ରାଟର ପୁନରାବୃତ୍ତି ଯେମିତି ଏ ବର୍ଷ ନ ହେଉ, ଶୃଙ୍ଖଳିତ ଭାବରେ ରଥଯାତ୍ରା ସମାପନ କରାଯାଉ, ସେ ନେଇକି ବିସ୍ତୃତ ବୈଠକ, ବିସ୍ତୃତ ନିର୍ଦ୍ଦେଶ ଦିଆଯାଇଛି। କିଭଳି ଭାବରେ ସେ ନିର୍ଦ୍ଦେଶକୁ ଅନୁପାଳନ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତେବେ ସେ ଗୁରୁତ୍ୱପୂର୍ଣ୍ଣ 7 ପଏଣ୍ଟ ଉପରେ ପୁଣି ଆମେ ଆପଣଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କର କଣ ଗୁରୁତ୍ୱପୂର୍ଣ୍ଣ 7 ନିର୍ଦ୍ଦେଶ ରହିଛି। କର୍ଡନ ପାସ୍ ନିୟନ୍ତ୍ରିତ କରିବା ପ୍ରଥମ ନିର୍ଦ୍ଦେଶ ରହିଛି। ଅନଧିକୃତ ଭାବରେ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନେ ସେଥିରୁ ବିରତ ରୁହନ୍ତୁ ଏବଂ ଯଦି ସେମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ବାହାର କରାଯାଉ। ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ନୀତିକାନ୍ତି, ତା ସହିତ ମହିଳା ସୁରକ୍ଷା, ମହିଳା ଭକ୍ତମାନେ ଯେଭଳି ଅସଦାଚରଣର ଶିକାର ନ ହେବେ ତା ଉପରେ ଗୁରୁତ୍ୱ ଦିଆଯିବା ସହିତ ସେବାୟତ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହୁଛି, କାହିଁକିନା ଗତବର୍ଷ ଏଇଥିପାଇଁ ବିଭ୍ରାଟ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ତ୍ରୁଟିଶୂନ୍ୟ ରଥଯାତ୍ରା କିଭଳି ଭାବରେ ହୋଇପାରିବ, ଜିରୋ କାଜୁଆଲିଟି, ତା ସହିତ ଶୃଙ୍ଖଳାରେ କିଭଳି ଭାବରେ ସବୁ ସରିପାରିବ, ସ୍ୱାସ୍ଥ୍ୟ, ପରିମଳ, ଟ୍ରାଫିକ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।